ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2017। ସମସ୍ତଙ୍କ ସହଯୋଗ ରହିଲେ ଭିନ୍ନକ୍ଷମମାନେ ବି ରାଷ୍ଟ୍ର ନିର୍ମାଣରେ ବ୍ରତୀ ହୋଇପାରିବେ ବୋଲି ଅତିଥିଙ୍କ ମତ। ଏମ୍ସ ଓପିଡି ସେଣ୍ଟର ପରେ ଏବେ ବିବାଦରେ ବାଲେଶ୍ୱରର ପାସପୋର୍ଟ ସେବା କେନ୍ଦ୍ର ପ୍ରତିଷ୍ଠା। ବାହାବାହା ନେବା ପ୍ରଚେଷ୍ଟାରେ ରାଜନେତା ଏବଂ ନିର୍ବାଚିତ ଲୋକ ପ୍ରତିନିଧିଙ୍କ ମଧ୍ୟରେ ଚାଲିଛି କାଦୁଅ ଫିଙ୍ଗା। କଟକ କେନ୍ଦ୍ରୀୟ ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ ପକ୍ଷରୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ଉ। ବିପୁଳ ପରିମାଣର ଚୋରା ଦେଶୀ ମଦ ଏବଂ ବୋଲେରୋ ଗାଡ଼ି ଜବତ। ଜଣେ ମହିଳାଙ୍କ ସମେତ 5 ଗିରଫ। ଯୁବ ଉତ୍ସବ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ 2017 ଉଦ୍ଘାଟିତ। ଅତିଥି କହିଲେ, ଯୁବଶକ୍ତି ହିଁ ଦେଶର ସର୍ବୋତ୍କୃଷ୍ଟ ଶକ୍ତି। ନାଟ୍ୟ ସଂସ୍ଥା ସ୍ରଷ୍ଟା ପକ୍ଷରୁ ନାଟ୍ୟ କର୍ମଶାଳା ଉଦ୍ଘାଟିତ। 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କ ଅଂଶଗ୍ରହଣ। ପାଳିତ ହେଲା ସଦର ବ୍ଲକ ସ୍ତରୀୟ ଦିବ୍ୟାଙ୍ଗ ଦିବସ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ ବହୁ ଭିନ୍ନକ୍ଷମ ଛାତ୍ରଛାତ୍ରୀ। ରାଜା ବୈକୁଣ୍ଠନାଥ ସ୍ମୃତି ସଂସଦ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓ ସର୍ବଶିକ୍ଷା ଅଭିଯାନର ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଦିବ୍ୟାଙ୍ଗ ଦିବସ ସ୍ଥାନୀୟ ପବ୍ଲିକ ସ୍କୁଲରେ 3 ତାରିଖ ଦିନ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱ ଦିବ୍ୟାଙ୍ଗ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ସବୁ ମହଲରୁ ଉଦ୍ୟମ ରହିଲେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ମଧ୍ୟ ନିଜକୁ ସାମର୍ଥ୍ୟବାନ ପ୍ରମାଣିତ କରିପାରିବେ ବୋଲି ଶ୍ରୀ ପାଣି ମତ ପ୍ରକାଶ କରିଥିଲେ।
ଦରକାର ସମସ୍ତଙ୍କଠୁ ସେ ସ୍ନେହ ଆଶା କରନ୍ତି, ଭଲ ପାଇବା ଆଶା କରନ୍ତି। ଆମେ ଯୋଉମାନେ ଅଛନ୍ତି ତାଙ୍କ ଚାରିପାଖରେ, ଆମେ ପ୍ରଶାସନରେ ଥାଇକି ବି କିଛି ଆମେ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ତାହା ଯତ୍କିଞ୍ଚିତ। ସିଏ କେବଳ ସ୍ନେହ, ପ୍ରେମ, ଭଲ ପାଇବା ଭିତରେ ବଞ୍ଚି ରୁହନ୍ତି। ଆଉ ତା ପାଇଁକି ଆମର ଯୋଉମାନେ ଅଛନ୍ତି, ତାଙ୍କର ବ୍ୟକ୍ତିଗତ ଭାବରେ କେୟାର ନେଉଛନ୍ତି ଟିଚର, ଗାଇଡ ବିଭିନ୍ନ ଅନୁଷ୍ଠାନ ମାନଙ୍କର, ଆଉ ସର୍ବୋପରି ସେ ବାପା ମାଙ୍କର ସ୍ନେହ ବା ବେଶୀ ଆଟେନସନ ଡିମାଣ୍ଡ କରନ୍ତି। ତାଙ୍କ ପାଇଁ ସମୟ ଆମକୁ ଦବାକୁ ପଡିବ, ତାଙ୍କୁ ଭବିଷ୍ୟତ ପାଇଁ ଗଢିବାକୁ ପଡିବ, ତାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ପଡିବ। ଆଉ ତାଙ୍କ ମଧ୍ୟରେ କୌଣସି ପ୍ରକାର କେତେବେଳେ ଯେମିତି ହୀନମନ୍ୟତା ନ ରୁହେ, ସେଥିପାଇଁ ଆମକୁ ଯତ୍ନଶୀଳ ହେବାକୁ ପଡିବ।
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଉପନିର୍ଦ୍ଦେଶକ ରାମଚନ୍ଦ୍ର ପାଲ୍ଟା, ସର୍ବଶିକ୍ଷା ଅଭିଯାନ ପ୍ରକଳ୍ପ ସଂଯୋଜକ ସୁରେନ୍ଦ୍ର ପ୍ରସାଦ ଶଙ୍ଖୁଆ, ବାଲେଶ୍ୱର ବଧିର ସଂଘ ମୁଖ୍ୟ ଉତ୍ପଳ ଜେନା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କ ସହଯୋଗ ରହିଲେ ଭିନ୍ନକ୍ଷମମାନେ ବି ରାଷ୍ଟ୍ର ନିର୍ମାଣରେ ବ୍ରତୀ ହୋଇପାରିବେ ବୋଲି କହିଥିଲେ।
ରହିବା ଉଚିତ ନୁହେଁ କି ରହିବା ଆବଶ୍ୟକତା ନାହିଁ। ଗୋଟେ ସମୟ ଥିଲା, ଏ କଥାର ଚର୍ଚ୍ଚା ଚାଲିଥିଲା, ଏ କଥା ଉଠୁଥିଲା ଯେ କିଏ କ୍ଷମ, କିଏ ଭିନ୍ନକ୍ଷମ। କିନ୍ତୁ ଆଜି ସେ ସମୟ ବଦଳି ଯାଇଛି, ଚିନ୍ତାଧାରା ବଦଳି ଯାଇଛି। ଆଜି ଆମେ ଦେଖେଇ ଦେଇଛୁ, ଯୋଉମାନଙ୍କୁ ଭିନ୍ନକ୍ଷମ ସମାଜରେ କହୁଛନ୍ତି, ସେମାନେ ଆଜି ପ୍ରମାଣ କରିଛନ୍ତି, ଦେଖେଇ ଦେଇଛନ୍ତି ଯେ ଆମେ ଭିନ୍ନ, ଆମେ ଆମକୁ ଯୋଉ କହୁଛନ୍ତି କୌଣସି ଗୁଣରେ ଆମେ କମ, ସେ କଥା ନୁହେଁ। ଆମେ ସବୁ ଗୁଣରେ ସକ୍ଷମ, ଆମେ ସବୁ କାମ କରିପାରିବା। ଯାହା ଅନ୍ୟମାନେ କରିପାରୁଛନ୍ତି, ସାଧାରଣ ଲୋକ ଯାହା କରିପାରୁଛନ୍ତି, ସାଧାରଣ ପିଲା ଯାହା କରିପାରୁଛନ୍ତି, ଏମାନେ ମଧ୍ୟ ସେଇ କାମ କରିପାରିବେ, ସେଇ ସ୍ତରକୁ ଯାଇପାରିଛନ୍ତି।
ଜିଲ୍ଲା ସ୍ତରରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଏହି ଅବସରରେ ପୁରସ୍କୃତ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ କମଳାକାନ୍ତ ବେହେରା ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଶିକ୍ଷୟିତ୍ରୀ ପ୍ରଭାତୀ ସାହୁ ଏଥିରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ସର୍ବଶିକ୍ଷା ଅଭିଯାନର ବରିଷ୍ଠ କର୍ମଚାରୀ ଅଭୟ ରାଉତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ମନୋମୁଗ୍ଧକର ହୋଇଥିଲା।
ସୁନ୍ଦର ଜଣେ ଅଧିକାରୀ ପାରିବିନି କେବେ ତାକୁ ଭାବ କରି।
ସରକାରୀ।
ଯୋଜନା ଏବଂ ପ୍ରକଳ୍ପକୁ ଆୟୁଧ କରି ଲୋକପ୍ରିୟତା ହାସଲ କରିବା ପାଇଁ ବାଲେଶ୍ୱର ରାଜନେତାଙ୍କ ମଧ୍ୟରେ ବୃଦ୍ଧି ପାଇଥିବା ପ୍ରତିଦ୍ୱନ୍ଦିତା ସମ୍ପ୍ରତି ସାଂଘାତିକ ସ୍ଥିତିରେ ପହଞ୍ଚିଛି। ସହରରେ ପୂର୍ବରୁ ଏମ୍ସ ଓପିଟି ସେଣ୍ଟର ଶୁଭାରମ୍ଭକୁ ନେଇ ତୁମ୍ଭି ତୁଫାନ ସୃଷ୍ଟି ହୋଇଥିବା ବେଳେ ଏବେ ପୁଣି ପାସପୋର୍ଟ ସେବା କେନ୍ଦ୍ର ପ୍ରତିଷ୍ଠା ଘୋଷଣା ଅନ୍ୟ ଏକ ବିବାଦୀୟ ପ୍ରସଙ୍ଗ ହୋଇଉଠିଥିବା ଲକ୍ଷ୍ୟ କରାଯାଇଛି। କାହା ଉଦ୍ୟମରେ ଏହା ପ୍ରତିଷ୍ଠା ହେବାକୁ ଯାଉଛି, ତାହାକୁ ନେଇ ଜିଲ୍ଲାର ରାଜନେତା ଏବଂ ନିର୍ବାଚିତ ଲୋକ ପ୍ରତିନିଧିଙ୍କ ମଧ୍ୟରେ ଚାଲିଛି କାଦୁଅ ଫିଙ୍ଗା। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ପ୍ରଚେଷ୍ଟାରେ ଜିଲ୍ଲାରେ ପାସପୋର୍ଟ ସେବା କେନ୍ଦ୍ର ପ୍ରତିଷ୍ଠା ହେବାକୁ ଯାଉଥିବା ନେଇ ଗଣମାଧ୍ୟମରେ ସମ୍ବାଦ ପ୍ରକାଶ ପାଇବା ଏବଂ ସେଥିରେ ସାଂସଦ ଦେଇଥିବା ବିବୃତ୍ତି ଆତ୍ମପ୍ରଚାର ସର୍ବସ୍ୱ ବୋଲି ଜିଲ୍ଲା ବିଜେପି ପକ୍ଷରୁ ଆରୋପ ହୋଇଛି। ଏ ପ୍ରସଙ୍ଗରେ ରବିବାର ଦିନ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ସାଂସଦ ଶ୍ରୀ ଜେନାଙ୍କର ମିଥ୍ୟା ବିବୃତ୍ତିକୁ ତୀବ୍ର ସମାଲୋଚନା କରିଥିଲେ। ସ୍ୱପ୍ନର ସୌଦାଗର ଭାବେ ଜିଲ୍ଲା ବିକାଶରେ ଶୂନ୍ୟ ପ୍ରମାଣିତ ବାଲେଶ୍ୱର ସାଂସଦ ଶସ୍ତା ରାଜନୀତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେ କହିଥିଲେ। ରେମୁଣା ବିଧାୟକ ଶ୍ରୀ ଦାସ ଏବଂ ବିଜେପି ଜିଲ୍ଲା ସଭାପତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା କରି ପାସପୋର୍ଟ ସେବା କେନ୍ଦ୍ର ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ମାତ୍ର ସାଂସଦ ଶ୍ରୀ ଜେନା ମିଥ୍ୟା ବିବୃତ୍ତି ଦେଇ ବାହା ବାହା ନେବାକୁ ଚେଷ୍ଟା କରିଥିବା ରେମୁଣା ବିଧାୟକ ଶ୍ରୀ ଦାସ ଆରୋପ କରିଥିଲେ।
ମନ୍ତ୍ରୀ ସାର ଆସିଲେ, ମନ୍ତ୍ରୀ ଯଦି କରିଛନ୍ତି, ସେଇ କରିଛନ୍ତି। ବାଲେଶ୍ୱର ବର୍ତ୍ତମାନର ଏମପି ଗୋଟେ ଇଟା ଯୋଡ଼ି ନାହାନ୍ତି ଆଜ୍ଞା। ଯୋଉ ମିଛର ବାହାସ୍ଫୋଟ ନେଉଛନ୍ତି, ମୋର ଆପଣଙ୍କୁ ନିବେଦନ ଅଛି, ଆପଣଙ୍କ ମାଧ୍ୟମରେ ଯୋଉ ପାଞ୍ଚଟି ପ୍ରଶ୍ନ କରିଛନ୍ତି ତାଙ୍କୁ ପଚାରନ୍ତୁ। ଯୋଉ ଗଭର୍ଣ୍ଣମେଣ୍ଟ ଗୋଟେ ଚିଠି କରିଥିବ, ଆପଣ ଯୋଉ ଗୋଟେ ଚିଠି କରିଥିବେ, ଆପଣ ଚିଠିର ରିପ୍ଲାଏ ଅଛି କିଛି ଆପଣଙ୍କ ପାଖରେ? ଯୋଉ ଅପପ୍ରଚାର କରୁଛନ୍ତି ମୁଁ କରୁଛି ବୋଲି, ସେ କିଛି କରନ୍ତୁ। ଯେମିତି କେନ୍ଦ୍ର ସରକାରଙ୍କ ଯୋଜନା ସବୁ ରାଜ୍ୟ ସରକାର ହାଇଜାକ୍ କରିନେଉଛି, ସେହିପରି ଭାବରେ ଓଡ଼ିଶା ଯୋଉ ବାଲେଶ୍ୱର ଜିଲ୍ଲା ସାଂସଦ ସେହିଭଳି ହାଇଜାକ୍ କରିବାର ଜଣେ ମାଷ୍ଟର। ସେ କାହିଁକି କହୁଛି ଏ କଥା ନାଇଁ, ସେଇ କଥାଟାକୁ ବି ଏମ୍ସ ବେଳେ କହୁଥିଲେ ଆଜ୍ଞା। ଏମପି, ଏସପିଙ୍କୁ, କଲେକ୍ଟରକୁ ଲଗେଇକି କହୁଥିଲେ କରିନେବି। 2 ମାସ, ମାସେ, 2 ମାସ, 3 ମାସ ହେଇଗଲାଣି, ହେଇପାରୁନି ଆଜ୍ଞା। କାହିଁକି ହେଇପାରୁନି, ଏ କଥା ବି ପଚାରି ପାରିବେ। ରିଙ୍ଗ ବନ୍ଦ କଥା କିଛି ଦିନ ଧରି ବୋଲେଇଲେ, ଜିଲ୍ଲା ପ୍ରଶାସନ ଧରିକି ବୁଲେଇଲେ ଆଜ୍ଞା। ତାଙ୍କୁ ପଚାରନ୍ତୁ, କଣ ଚିଠି ଅଛି ଆପଣଙ୍କ ପାଖରେ, କଣ କରିଛନ୍ତି ଆପଣମାନେ? ଅଲରେଡି ଏପ୍ରୁଭାଲ ହେଇକି ଆସିଗଲାଣି, ଟଙ୍କା ସାଙ୍କସନ ହବ। ଆପଣଙ୍କୁ ମୋ ଲେଟର ନମ୍ବର ଆଜି ଦେଖେଇମି। ଇଏ ଏ କଥା ବାଲେଶ୍ୱର ସାଂସଦ କେବେ ଉଠେଇଲେଣି ଆଜ୍ଞା? ସେ ତ ମିଡିଆର କୋଉ ଫଟୋଟା ବାହାରିଲା, 1 ନମ୍ବର, 2 ନମ୍ବର, ତାକୁ କାଢିକି ହୋର୍ଡିଂ ମାରିବାରେ ବ୍ୟସ୍ତ ଆଜ୍ଞା। ବୁଝିଲେ କି ନାହିଁ? ବାଲେଶ୍ୱର କିଛି ଇଟା ଖଣ୍ଡେ ଯୋଡ଼ି ନାହାନ୍ତି। ମୁଁ ଆଜି କହି ରଖେ, ଇଏ ସୁଧୁ ମିଛ ବାହାସ୍ଫୋଟ ମାରୁଛନ୍ତି ଲୋକଙ୍କୁ, ସାଧାରଣ ଜନସାଧାରଣଙ୍କୁ ମିଡିଆ ମାଧ୍ୟମରେ ଢାଲ କରିକି ଲୋକମାନଙ୍କୁ ବୋକା ବନଉଛନ୍ତି।
ଏହି ପରିପ୍ରେକ୍ଷୀରେ ସାଂସଦଙ୍କ 4 ବର୍ଷର ବିକାଶମୂଳକ କାର୍ଯ୍ୟକୁ ନେଇ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ କେତେଗୋଟି ପ୍ରଶ୍ନ କରିଛନ୍ତି। ସାଂସଦଙ୍କ ଉଦ୍ୟମରେ 4 ବର୍ଷରେ ଜିଲ୍ଲାରେ କେଉଁ ପ୍ରକାରର ବିକାଶ ହୋଇଛି? ବାଲେଶ୍ୱର ସହର ଉପକଣ୍ଠରେ ରିଙ୍ଗ ରୋଡ କେବେ ନିର୍ମାଣ ହେବ? ପଶ୍ଚିମବଙ୍ଗ ସହ ସୀମା ବିବାଦ କେବେ ସମାଧାନ ହେବ? ଜିଲ୍ଲାରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିର କେବେ ସୁଧାର ଆସିବ ପ୍ରଭୃତି ବିଭିନ୍ନ ପ୍ରକାର ପ୍ରଶ୍ନ କରିଛନ୍ତି ମଦନ ମୋହନ ଦତ୍ତ। ଆଗାମୀ ଦିନରେ ଏହି ପ୍ରଶ୍ନର ଉତ୍ତର ବାଲେଶ୍ୱରବାସୀ ଦାବି କରିବେ ବୋଲି ଶ୍ରୀ ଦତ୍ତ ଆଶା ପ୍ରକଟ କରିଛନ୍ତି।
ବିଶେଷ କରି ପାସପୋର୍ଟ ସେବା କେନ୍ଦ୍ର ଆମର ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟାରେ ଏବଂ କେନ୍ଦ୍ରୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କର ଅନୁମୋଦନ କ୍ରମେ ଭାରତୀୟ ଜନତା ପାର୍ଟି ବାଲେଶ୍ୱରର ଏକମାତ୍ର ବିଧାୟକ ଗୋବିନ୍ଦ ଦାସ ଏବଂ ମୋର ପ୍ରଚେଷ୍ଟାରେ ଏବଂ ମୋ ଦଳର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁକମ୍ପାରେ ଏଠି ଖୋଲିବା ପାଇଁ ଯାଉଛି, ଯାହା ଆସନ୍ତା ଜାନୁଆରୀ ମାସରେ ଖୋଲିବ। ପାଞ୍ଚଟି ପଏଣ୍ଟ ଉଲ୍ଲେଖ କରିଛୁ। ଗତ 4 ବର୍ଷରେ ମାନ୍ୟବର ବିଧାୟକ ବାଲେଶ୍ୱରର ବିକାଶ ପାଇଁ କଣ କରିଛନ୍ତି, ଟିକେ ଦୟାକରି କହିବେ କି? କିଛି ଦିନ ତଳେ ଚାରିଆଡେ ବ୍ୟାନର ହୋର୍ଡିଂ ମାରିକି ଆତ୍ମପ୍ରଚାର କଲେ ଯେ ବାଲେଶ୍ୱରରେ ରିଙ୍ଗ ରୋଡ ହବ। ସେ ରିଙ୍ଗ ରୋଡର ଅବସ୍ଥା କଣ, ଟିକେ ଦୟାକରି କହିବେ କି? ନମ୍ବର 3, ବାଲେଶ୍ୱରରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ୟାର ଅଧୋଗତି, ତାକୁ ରୋକିବା ପାଇଁ ମାନ୍ୟବର ସାଂସଦ କି ପଦକ୍ଷେପ ନେଇଛନ୍ତି? ସବୁଠୁ ଆଜିକା ଦିନରେ ବାଲେଶ୍ୱର ଜିଲ୍ଲାର ଦୁଃଖଦ ଘଟଣା ଏବଂ ବିବାଦୀୟ ଘଟଣା ହେଉଛି ସୀମା ବିବାଦ, ତାକୁ ସୁଧାରିବା ପାଇଁ କଣ ପଦକ୍ଷେପ ନେଇଛନ୍ତି? ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିଲାବେଳେ ମାନ୍ୟବର ସାଂସଦ ଏ ବାବଦରେ କି ପଦକ୍ଷେପ ନେଇଛନ୍ତି, ଦୟା କରିକି ଅବଗତ କରାଇବେ କି? ଏ ପାଞ୍ଚଟି ପ୍ରଶ୍ନ ତାଙ୍କୁ।
ବିଜେପି ଜିଲ୍ଲା ମିଡିଆ ପ୍ରଭାରୀ ଗୌରାଙ୍ଗ ଦାସ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏନେଇ ସାଂସଦ ଶ୍ରୀ ଜେନାଙ୍କୁ ଭେଟିବାରୁ ସେ ବିଜେପି ବିଧାୟକଙ୍କର ଆରୋପ ଭିତ୍ତିହୀନ ବୋଲି କହିଥିଲେ। ଏ ସମ୍ପର୍କରେ ଏକ ଖୋଲା ମଞ୍ଚର ଆବଶ୍ୟକତା ରହିଛି ବୋଲି ସେ ସୂଚନା ଦେଇଥିଲେ।
ଯଦି ସାଂସଦଙ୍କ ବିଷୟରେ କିଛି ଅଛି, ମୁଁ ଖୁସି ହେଇଥାନ୍ତି ଯଦି ଗୋଟେ ଖୁଲମ ଖୋଲା ଆଲୋଚନା ହେଇଥାନ୍ତା, ସମସ୍ତେ ତାଙ୍କର ହିସାବ କିତାବ ରଖିଥାନ୍ତେ, ସେଇଥିରେ ଅତ୍ୟନ୍ତ ମୁଁ ଖୁସି ହେଇଥାନ୍ତି। ଗତ 3 ବର୍ଷ, 3.5 ବର୍ଷର ହିସାବ ସମସ୍ତେ ଦେଇଥାନ୍ତେ।
ଅସ୍ଥାୟୀଠାରୁ ସ୍ଥାୟୀ ପାସପୋର୍ଟ ସେବା କେନ୍ଦ୍ର ପ୍ରତିଷ୍ଠା ପର୍ଯ୍ୟନ୍ତ ତାଙ୍କର ଅବଦାନ ସମ୍ପର୍କରେ ସରକାରୀ ରେକର୍ଡ କହିବ। କେନ୍ଦ୍ର ବୈଦେଶିକ ମନ୍ତ୍ରୀଙ୍କୁ ତାଙ୍କର ବାରମ୍ବାର ଚିଠି ପ୍ରଦାନ ଏବଂ ମନ୍ତ୍ରୀଙ୍କଠାରୁ ମିଳିଥିବା ପ୍ରତିଶ୍ରୁତି ଭିତ୍ତିକ ଉତ୍ତର ଏବଂ ପରବର୍ତ୍ତୀ ସମୟରେ ଅସ୍ଥାୟୀ କେନ୍ଦ୍ର ପ୍ରତିଷ୍ଠା ହିଁ ଏହାର ଅକାଟ୍ୟ ପ୍ରମାଣ ଅଟେ।
ତେବେ ଯେଉଁ ପାସପୋର୍ଟ ସେବା କେନ୍ଦ୍ର କଥା କହୁଛନ୍ତି, ମୁଁ ଏଭଳିଆ ଅନନେସେସାରୀ ପ୍ରଚାରରେ ବିଶ୍ୱାସ କରେନି। ଆମେ ତଥ୍ୟଭିତ୍ତିକ ଜିନିଷକୁ ଯିବା। ମୋ ସମ୍ମୁଖରେ ରହିଛି ମୋର ନିଜର ଚିଠି, ଆପଣମାନେ ଦେଖିପାରିବେ। ଏ ଚିଠି 23 ସେପ୍ଟେମ୍ବର 2016ରେ, 2015ରେ ମୁଁ ଦେଇଥିଲି ଶ୍ରୀମତୀ ସୁଷମା ସ୍ୱରାଜ, ଏକ୍ସଟର୍ନାଲ ଆଫେୟାର ମିନିଷ୍ଟରଙ୍କୁ। ତାପରେ ଗୋଟେ ଟେମ୍ପୋରାରୀ ସେବା କେନ୍ଦ୍ର ହେଇଥିଲା, ସେ ବିଷୟରେ ଆପଣମାନେ ଜାଣିଛନ୍ତି। ତାର ପରେ 23 ସେପ୍ଟେମ୍ବରରେ ମଧ୍ୟ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାରରୁ ମୋ ପାଖକୁ ଚିଠି ଆସିଥିଲା ଏବଂ ତାର ପରବର୍ତ୍ତୀ ସିକ୍ୱେନ୍ସରେ ବହୁତ ଇମେଲ ଅଛି, ଡକୁମେଣ୍ଟ ଅଛି ଏବଂ ବିଭିନ୍ନ ପ୍ରକାର ଡକୁମେଣ୍ଟ ପବ୍ଲିକ ଡୋମେନରେ ଅଛି। ଏଟା କେବଳ ମୋ ଅଫିସରେ ଅଛି ସେୟା ନୁହେଁ, ଏଟା ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି ଅଛି, ସବୁ ଜାଗାରେ ଅଛି। ତେଣୁ ଏ ସତ୍ୟାସତ୍ୟକୁ କେହି ଚାହିଁଲେ ବି ଲୁଚେଇ ପାରିବନି ଏବଂ ମୁଁ ଏଠିକାର ସାଂସଦ ହିସାବରେ ଏଟା ମୋର କର୍ତ୍ତବ୍ୟ। ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସମସ୍ତ ପ୍ରୋଜେକ୍ଟ ଆଣି ବାଲେଶ୍ୱରରେ ସ୍ଥାପନ କରିବା ପାଇଁ ମୋତେ ଲୋକ ଏଠି ଇଲେକ୍ଟ କରିଛନ୍ତି। ଏଟା କିଛି ନୂଆ କଥା ନୁହେଁ, ଏଥିରେ କେହି ବାହାଦୁରୀ ନେବାର ନାହିଁ। ତେଣୁ କାହାକୁ ଏଥିରେ କଷ୍ଟ ହେଉଛି, ସେ ବିଷୟରେ ମୁଁ ତାଙ୍କୁ ରିପ୍ଲାଏ ଦେବାର ଆବଶ୍ୟକତା ନାହିଁ। ସତ ସବୁବେଳେ ସତ ହେଇକି ରହିବ।
ସେ ଆହୁରି କହିଥିଲେ କି ବାଲେଶ୍ୱରରେ ରିଙ୍ଗ ରୋଡ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବାକୁ ଆସିବେ। ଏହି ବୃହତ୍ ପ୍ରକଳ୍ପ ପାଇଁ ଏକାଧିକ ବିଭାଗ ସହ ସମନ୍ୱୟ ରକ୍ଷା କରିବାକୁ ପଡୁଛି।
ରିଙ୍ଗ ରୋଡର ଅବସ୍ଥା କଣ, କୋଉମାନେ କରିଥିବେ, ଏଥିରେ କେନ୍ଦ୍ର ସରକାରଙ୍କର ଭୂମିକା କିଛି ନାହିଁ, କାରଣ ଏଟା କେନ୍ଦ୍ର ସରକାରଙ୍କର ପ୍ରୋଜେକ୍ଟ ନୁହେଁ। କାହାକୁ ଦୋଷ ଦେବା ପାଇଁ ମୁଁ ଚାହୁଁନି, ଏଟା ରାଜ୍ୟ ସରକାରଙ୍କ ପ୍ରୋଜେକ୍ଟ। ଯାହାର ଏ ବିଷୟରେ ଡାଉଟ୍ ଅଛି, ଏଥିରେ ମୁଁ ଦିଟା ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି। ରିଙ୍ଗ ରୋଡର ଶୁଭ ଦିଆଯାଏ ନାହିଁ ବର୍ତ୍ତମାନ ସୁଦ୍ଧା, ଏକ ନମ୍ବର କଥା। ଦୁଇ ନମ୍ବର କଥା, ଇଏ ରିଙ୍ଗ ରୋଡ ପ୍ରୋଜେକ୍ଟର କଣ ସ୍ଥିତି ଆଜିକା ଦିନରେ, ସେ ବିଷୟରେ ଯଦି ଜନସାଧାରଣ ବା କେହି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଓଡ଼ିଶା ବଜେଟ 2017-18କୁ ଅନୁଧ୍ୟାନ କରନ୍ତୁ ଏବଂ 2017-18 ବଜେଟରେ ଯୋଉଟା ବିଧାନସଭାରେ ପାସ୍ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ସେଇ ଡକୁମେଣ୍ଟକୁ ଷ୍ଟଡି କରନ୍ତୁ। ସେଇଠୁ ଜାଣିପାରିବେ ଯେ ବାଲେଶ୍ୱର ଜିଲ୍ଲାରେ ରିଙ୍ଗ ରୋଡ ସ୍ଥାପନ ହେବା ପାଇଁ ସରକାରୀ ସ୍ତରରେ ଆପ୍ରୁଭାଲ ହେଇଛି କି ନାହିଁ। ଏଇଆ ହେଉଛି ସତ୍ୟାସତ୍ୟ। ତାପରେ ବିଭିନ୍ନ ପର୍ଯ୍ୟାୟରେ ସର୍ଭେ ହେଇଛି। ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟ କିଛି ଛୋଟିଆ ନୁହେଁ। ଏଥିରେ ବହୁତ ଡିପାର୍ଟମେଣ୍ଟ ଅଛି। ଆମକୁ ଡିଫେନ୍ସରୁ ମଧ୍ୟ ଗୋଟେ କ୍ଲିୟରାନ୍ସ ଦରକାର। ଗତ 2 ସପ୍ତାହ ପୂର୍ବରୁ ସେକ୍ରେଟାରିଏଟ୍ରେ ମଧ୍ୟ ଏ ବିଷୟରେ ଗୋଟେ ଅପଡେଟେଡ୍ ମିଟିଂ ପାଇଁ ବା ଅପଡେଟେଡ୍ ଷ୍ଟାଟସ୍ ପାଇଁ ଆଲୋଚନା ହେଇଛି। ଏଥିରେ ଇରିଗେସନ ଡିପାର୍ଟମେଣ୍ଟ, ୱାର୍କସ ଡିପାର୍ଟମେଣ୍ଟ ମିଶିକି କାମ କରିବେ। ଡିଫେନ୍ସର କିଛି ଜମି ରହିଛି, ସେମାନେ ଛାଡ଼ିବେ। ଏଭଳିଆ ବିଭିନ୍ନ ଷ୍ଟେଜ ରହିଛି। ତେଣୁ ତାକୁ ନେଇକି ରାଜନୀତି କରିବାର ଆବଶ୍ୟକତା ନାହିଁ।
ସେହିଭଳି ଜିଲ୍ଲାର ଶିଳ୍ପାୟନ କ୍ଷେତ୍ରରେ ଉଜ୍ଜଳ ସମ୍ଭାବନା ସାକାର ହେବାକୁ ଯାଉଥିବା ସେ ସୂଚନା ଦେଇଥିଲେ। 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଶିଳ୍ପ ପ୍ରତିଷ୍ଠା ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଏହାକୁ ଖୁବ୍ ଶୀଘ୍ର ଘୋଷଣା କରିବେ ବୋଲି ସେ କହିଥିଲେ।
ଆପଣମାନେ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ 3-4 ମାସ ପୂର୍ବରୁ ଆସିଥିଲେ, ନସିରେ ଯେଉଁ ମିଟିଂ ହେଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିକି ଯାଇଛନ୍ତି, ଏଠି 1100 ଏକର ଜମି ଅଧିଗ୍ରହଣ ହେବ, ସେଠି ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ, ଯୋଉଥିପାଇଁ କି ଇଡକୋର ନୋଟିଫିକେସନ ହେଇସାରିଲାଣି। କେବଳ ରେଟ୍ ବିଷୟରେ ଟିକେ ଇସ୍ୟୁ ରହିଛି, ସେଥିପାଇଁ ଟିକେ ଡିଲେ ହେଉଛି ସେ ବିଷୟରେ। ସେକେଣ୍ଡ କଥା, ବାଲେଶ୍ୱରରେ କ'ଣ ଶିଳ୍ପ ହେଉଛି ନ ହେଉଛି, କ'ଣ ଇନଭେଷ୍ଟମେଣ୍ଟ ଆସୁଛି ନ ଆସୁଛି, ମୁଁ ଆପଣଙ୍କୁ ନିବେଦନ କରିବି, ଆଉ 2ଟି ମାସ ଆପଣମାନେ ଅପେକ୍ଷା କରନ୍ତୁ। 4000 କୋଟି ଟଙ୍କାର ପ୍ରୋଜେକ୍ଟ ଅଲମୋଷ୍ଟ ସରକାରୀ ସ୍ତରରେ 99% ସରିଗଲାଣି, ଆପ୍ରୁଭାଲ ଫାଇନ୍ ଟ୍ୟୁନିଂ ହେଉଛି। ମୁଖ୍ୟମନ୍ତ୍ରୀ ନିଜେ ଆସି ଘୋଷଣା କରିବେ, ମୁଁ ସେ ଘୋଷଣା କରିବା ପାଇଁ ଚାହୁଁନି। ଆଶା କରୁଛୁ ଆମେ ଜାନୁଆରୀ ଫେବୃଆରୀ ଭିତରେ ନିଶ୍ଚିତ ଭାବରେ ସେ ଆସିବେ ଏବଂ 4000 କୋଟି ଭାରତବର୍ଷ ଇତିହାସରେ ସ୍ୱାଧୀନତା ପରେ ବାଲେଶ୍ୱର ବା ଉତ୍ତର ଓଡ଼ିଶାରେ ସବୁଠୁ ବଡ଼ ପ୍ରୋଜେକ୍ଟ ହେବ ଏବଂ ବାଲେଶ୍ୱରରେ ହେବ।
ତେବେ ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ ଜଣେ ଚୁପଚାପ ରହୁଥିବା ବ୍ୟକ୍ତିଙ୍କ ସପକ୍ଷ କିମ୍ବା ବିପକ୍ଷରେ କେହି ଆଲୋଚନା କରିନଥାନ୍ତି, ବରଂ ସର୍ବଦା ଲୋକଙ୍କ ସହ ଥିବା ଏବଂ କାର୍ଯ୍ୟ କରୁଥିବା ବ୍ୟକ୍ତି ହିଁ ଆଲୋଚନା ପରିସରକୁ ଆସିଥାନ୍ତି ବୋଲି ଶ୍ରୀ ଜେନା ପ୍ରକାଶ କରିଥିଲେ।
ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ଉକ୍ତି ମୋତେ ମନେ ପଡୁଛି ଏହି ପରିପ୍ରେକ୍ଷୀରେ। ସେ କହିଥିଲେ, ଯଦି ତମେ ଘରେ ଚୁପ୍ ବସିକି ରହିବ, ତମ ବିଷୟରେ କେହି କହିବେ ନାହିଁ। ଯଦି ଜୀବନରେ କିଛି କଲ, ନିଶ୍ଚିତ ଭାବରେ ଲୋକ ଆସିବେ, ସମାଲୋଚନା କରିବେ, ତମ ବିରୁଦ୍ଧରେ କହିବେ। ସେଇଟା ଜାଣିବ ତମର ଗୋଟେ ସବୁଠୁ ବଡ଼ ସକ୍ସେସ୍।
କଟକ କେନ୍ଦ୍ରୀୟ ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ ପକ୍ଷରୁ 3 ତାରିଖ ଦିନ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଚାନକ ଚଢ଼ାଉ କରିବା ସହ ବିପୁଳ ପରିମାଣର ଚୋରା ମଦ ଜବତ ହୋଇଥିବା ବେଳେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କଟକ ଅବକାରୀ ବିଭାଗ ଡେପୁଟି କମିଶନର ପ୍ରଶାନ୍ତ କୁମାର ସେନାପତିଙ୍କ ନିର୍ଦ୍ଦେଶରେ ଏହି ଚଢ଼ଉ କାର୍ଯ୍ୟକ୍ରମ ହୋଇଥିଲା। ଇନ୍ସପେକ୍ଟର ଶରତ ଚନ୍ଦ୍ର ଭଞ୍ଜଙ୍କ ନେତୃତ୍ୱ ତଥା ବାଲେଶ୍ୱର ସଦର ଶାଖାର ସହଯୋଗରେ ଏହି ସ୍କ୍ୱାଡ ଜିଲ୍ଲାର ରାଇବଣିଆ, ବସ୍ତା ଏବଂ ଖନ୍ତାପଡ଼ା ଥାନା ଅଞ୍ଚଳରେ ଅଚାନକ ଚଢ଼ଉ କରିଥିଲା। ତେବେ ରାଇବଣିଆ ଥାନା ଅନ୍ତର୍ଗତ ପୋଖରାଜପୁର ଅଞ୍ଚଳରୁ OR 2 BF 5742 ନମ୍ବରର ଏକ ବୋଲେରୋ ଗାଡ଼ି ସହ ଏଥିରେ ଚାଲାଣ ହେଉଥିବା 500 ଲିଟର ଚୋରା ଦେଶୀ ମଦକୁ ଅବକାରୀ ଟିମ୍ ଜବତ କରିଛି। ଗାଡ଼ି ଚଳାଉଥିବା ପ୍ରଫୁଲ୍ଲ କୁମାର ଜେନାଙ୍କ ପୁତ୍ର ଅଜୟ କୁମାର ଜେନା ଏବଂ ମାଲିକ ବସ୍ତା ଥାନା ଅନ୍ତର୍ଗତ ବେଲଗାଁ ଅଞ୍ଚଳର ଜଟି ଜେନାଙ୍କ ପୁଅ ଅଜୟ ଜେନାଙ୍କୁ ଏହି ଟିମ୍ ଗିରଫ କରିଛି। ପରେ ରୂପସା ଛକ, ଖନ୍ତାପଡ଼ା ଥାନା ଅନ୍ତର୍ଗତ ରେହେଙ୍ଗ, ସଦର ଥାନା ଅନ୍ତର୍ଗତ ଜୟଦେବ କସବା ପ୍ରଭୃତି ଅଞ୍ଚଳରେ ଚଢ଼ଉ ହୋଇଥିଲା। ନଈଛଣପୁର ଅଞ୍ଚଳର ପ୍ରଦୀପ୍ତ ମଲ୍ଲିକ, ଜୟଦେବ କସବା ଅଞ୍ଚଳର ବାବୁ ମଲ୍ଲିକ ଏବଂ ରେହେଙ୍ଗ ଅଞ୍ଚଳର ଶତ୍ରୁଘ୍ନ ମଲ୍ଲିକଙ୍କ ପତ୍ନୀ ଲୀଳାବତୀ ମଲ୍ଲିକଙ୍କୁ ଅବକାରୀ ଟିମ୍ ଗିରଫ କରିଥିଲା। ସେମାନଙ୍କଠାରୁ ମଧ୍ୟ 50 ଲିଟରରୁ ଅଧିକ ଚୋରା ମଦ ଜବତ ହୋଇଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି।
ଆମେ ଆଜି ଚାରିଟା ଜାଗାରେ ଚଢ଼ଉ କରୁଛୁ। ସେ ଚାରିଟା ଜାଗା, ରୁସ୍ପା ଗୋଟିଏ ଜାଗା, ସେଥିରେ ଆମେ ଗୋଟେ ବୋଲେରୋ, ଦୁଇ ଜଣ ଆସାମୀ ଏବଂ 800 ଲିଟର ମଦ ଜବତ କରିଥିଲୁ। ତାପରେ ଆମେ ତିନିଟା ଆଉ ଦୁଇଟି ଜାଗା ଚଢ଼ଉ କରିଥିଲୁ। ସେଠି ନାଇଚଣା ଗୋଟେ ଜାଗା, ଆଉ ଗୋଟେ ଜୟଦେବ କାସ୍ପା ଗୋଟେ ଜାଗା, ଆଉ ଗୋଟେ ରେଙ୍ଗ ଗୋଟେ ଜାଗା। ତିନି ଜଣଙ୍କୁ ତିନୋଟି ଲୋକଙ୍କୁ ଗିରଫ କରିଥିଲୁ। ତାଙ୍କଠୁ 50 ଲିଟର ରନ୍ଧା ମଦ ଜବତ କରିଥିଲୁ। ଏମାନଙ୍କର ଯେଉଁ ବିଶେଷ ସୂତ୍ରରେ ଆମେ ଜାଣୁଥିଲୁ, ଯେଉଁ ବୋଲେରୋ ଗାଡ଼ି ସେମାନେ ବିଭିନ୍ନ ଆମର ବର୍ଡର ଏରିଆରୁ କଲେକ୍ସନ କରିକି ବାଲେଶ୍ୱର ଏବଂ ଭଦ୍ରକ ଦେବାକୁ ଯାଉଥିଲେ। ଆମେ ତାଙ୍କୁ ଜଏଣ୍ଟରେ ଆଜି ଚେସ୍ କରିକି ତାଙ୍କୁ ବି ଧରା ହେଲା।
189/2017/18, 190/2017/18, 191/2017-18 ଏବଂ 138/2017-18 ଆଦି ପୃଥକ ପୃଥକ ମାମଲା ରୁଜୁ ହେବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅବକାରୀ ଡେପୁଟି ଅଧୀକ୍ଷକ ବିକେ ସିଂ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଚଢ଼ଉରେ ଅବକାରୀ ବିଭାଗର କଟକ ଏବଂ ବାଲେଶ୍ୱର ସଦର ଶାଖାର ବହୁ ଅଧିକାରୀ ଏବଂ କର୍ମଚାରୀମାନେ ସାମିଲ ହୋଇଥିଲେ। ବାଲେଶ୍ୱରର ଅନ୍ୟତମ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ 2017ର ପ୍ରଥମ ସନ୍ଧ୍ୟା ଏକ ମନୋରମ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ ଉତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ଅନୁଷ୍ଠାନର ସଭାପତି ହରେକୃଷ୍ଣ ଦାସ ଅଧ୍ୟକ୍ଷତା କରିଥିଲେ। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏହି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର କର୍ମକର୍ତ୍ତାଙ୍କର ଉଦ୍ୟମକୁ ପ୍ରଶଂସା କରିବା ସହ ଯୁବ ଶକ୍ତି ହିଁ ଦେଶର ସର୍ବୋତ୍କୃଷ୍ଟ ଶକ୍ତି ବୋଲି କହିଥିଲେ।
ଆମ ଦେଶର ଆମର ଶକ୍ତି ହେଉଛି ଯୁବ ଶକ୍ତି। ପୃଥିବୀରେ କୌଣସି ଦେଶ ନାହିଁ ଯାହାର ଏତେ ସଂଖ୍ୟକ, ଗୋଟେ 125 କୋଟି ଲୋକଙ୍କର ଦେଶ ହେଉଛି ଏ ଭାରତ ବର୍ଷ। ସେଥିରେ ପାଖାପାଖି 50 କୋଟିରୁ ଉର୍ଦ୍ଧ୍ୱ ହେଉଛନ୍ତି ଯୁବକ, ଯେଉଁ 15ରୁ 35 କଥା କହିଲି, ଏବଂ ସେ ଗୋଟେ ବିରାଟ ଶକ୍ତି। ଏ ଶକ୍ତି ଏକତ୍ରିତ ହେବ, ତାକୁ ସଠିକ ମାର୍ଗଦର୍ଶନ ମିଳିବ, ଠିକ ରାସ୍ତାରେ ତାକୁ ଚଲାଯିବ ଏବଂ ତାଙ୍କୁ ତାଙ୍କର ଲକ୍ଷ୍ୟଟି କଣ ଲକ୍ଷ୍ୟ ସେମାନେ ଜାଣିବେ ଏବଂ ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ କାର୍ଯ୍ୟରେ ଲାଗିବେ। ଏ ପାଇଁ ଗୁଡ଼ିଏ ରିସର୍ଚ୍ଚ କରାଯାଉଛି, ଗୁଡ଼ିଏ ଲୋକ କେମିତି ଯୁବ ଶକ୍ତିକୁ ସଠିକ ମାର୍ଗରେ ଆଣିକି ତାଙ୍କୁ ରାଷ୍ଟ୍ର କାର୍ଯ୍ୟରେ କିମ୍ବା ଦେଶ କାର୍ଯ୍ୟରେ, ସମାଜର କାର୍ଯ୍ୟରେ।
ଦୈନିକ ସମ୍ବାଦପତ୍ର ପ୍ରମେୟ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ବରିଷ୍ଠ ସାମ୍ବାଦିକ ସତ୍ୟଶିବ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଯୁବ ଏବଂ ଶିଶୁଙ୍କ ମଧ୍ୟରେ ଥିବା ପ୍ରତିଭାର ବିକାଶ ପାଇଁ ଏହି ଯୁବ ଉତ୍ସବ ଏକ ପ୍ଲାଟଫର୍ମ ହେବା ସହ ବାଲେଶ୍ୱରର ଗୌରବକୁ ବୃଦ୍ଧି କରିଛି ବୋଲି ଅଭିହିତ କରିଥିଲେ। କାର୍ଯ୍ୟକାରୀ ସଭାପତି ବେଣୁମାଧବ ପଣ୍ଡା, ଉପସଭାପତି ଶୁଭେନ୍ଦୁ ଦାସ, ସମ୍ପାଦକ ଆଶିଷ ସାହୁ, ସାଧାରଣ ସମ୍ପାଦକ ସଂଘମିତ୍ର ମହାନ୍ତି, କୋଷାଧ୍ୟକ୍ଷ ସନ୍ତୋଷ ଦେ, ପ୍ରଦୀପ୍ତ କୁମାର ପଣ୍ଡା, ପୌରପାଳ ଆଲୋକ କୁମାର ସାହୁ, ସଞ୍ଜୀବ ମିଶ୍ର, ସନ୍ତୋଷ ଖଟୁଆ, ସଙ୍ଗୀତଜ୍ଞ ଅମୃତାଂଶୁ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଏହି ମହୋତ୍ସବ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛି ବୋଲି କହିଥିଲେ। ସଭା ପରେ ସୁନାମଧନ୍ୟା କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାଙ୍କର ସୁମଧୁର ଗୀତ ଶୁଣିବା ପାଇଁ ଲୋକମାନଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ପ୍ରକାଶ ପାଇଥିଲା।
ବାଲେଶ୍ୱର ଅଗ୍ରଣୀ ନାଟ୍ୟ ସଂସ୍ଥା ସ୍ରଷ୍ଟା ପକ୍ଷରୁ ଏକ ନାଟକ କର୍ମଶାଳା ନୃତ୍ୟ ସଙ୍ଗୀତ କଳା ମନ୍ଦିର ପ୍ରାଙ୍ଗଣରେ ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ମଞ୍ଚ କଳାକୁ ଉଜ୍ଜୀବିତ ରଖିବା ପାଇଁ ଏହି ପ୍ରୟାସ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ସଙ୍ଗୀତ ନାଟକ ଏକାଡେମୀର ପୂର୍ବତନ ଅଧ୍ୟକ୍ଷ ନବୀନ ପରିଡ଼ା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାଟକ ଏକ ବିଶାଳ ସମୁଦ୍ର, ଏହାକୁ ପାଇବାକୁ ହେଲେ କଠୋର ସାଧନାର ଆବଶ୍ୟକତା ରହିଛି ବୋଲି ସେ ମତ ପ୍ରକାଶ କରିଥିଲେ। ସମାଜସେବୀ ସୁବାସିନୀ ଜେନା, ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମ୍ପାଦକ ଶରତଚନ୍ଦ୍ର ଦାସ, ସଂସ୍କୃତି ଅଧିକାରୀ ମନସ୍ୱିନୀ ରାଉତ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନାଟକ କର୍ମଶାଳା ଅନେକ ନୂଆ କଳାକାରଙ୍କୁ ଜନ୍ମ ଦେବ ବୋଲି ଆଶା ପୋଷଣ କରିଥିଲେ। ଅନୁଷ୍ଠାନର ଉପସଭାପତି ଗୌରୀଶଙ୍କର ସାହାଣୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପାଦକ ହେମେନ୍ଦ୍ର ମହାପାତ୍ର କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଅନୁଷ୍ଠାନର ସଦସ୍ୟ ବ୍ରହ୍ମନାଥ ରଥ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ସଂଗ୍ରାମ କେଶରୀ ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କର୍ମଶାଳାରେ 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ ବୁଧବାର ଏବଂ ଗୁରୁବାର 2 ଦିନ ଅପରାହ୍ନ 5ଟାରୁ 7ଟା ପର୍ଯ୍ୟନ୍ତ ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହି କର୍ମଶାଳା ଚାଲିବ ବୋଲି ସ୍ରଷ୍ଟା ପକ୍ଷରୁ ସୂଚନା ଦିଆଯାଇଛି। ଅନୁଷ୍ଠାନର ସଦସ୍ୟ ଅଜୟ ଆଚାର୍ଯ୍ୟ, ରତିକାନ୍ତ ମଲ୍ଲିକ, ବସନ୍ତ କୁମାର, ବିଶ୍ୱଜିତ ମହାପାତ୍ର, ଅଜିତାନନ୍ଦ ଦେବଗୋସ୍ୱାମୀ, ସୁମନା ପରିଡ଼ା ପ୍ରମୁଖ କର୍ମଶାଳା ପରିଚାଳନାରେ ସକ୍ରିୟ ସହଯୋଗ କରିଛନ୍ତି। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।